ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦିବୁ ବ୍ଲଗ୍ସ। ସକାଳୁ ସକାଳୁ ଆପଣମାନଙ୍କ ପାଇଁ ସେଇ ମେଣ୍ଢା ଆଉ ଛେଳିଙ୍କ ଉପରେ ଟପିକ୍ ଯେ ଏଥିରେ ଯେଉଁ ଆମେ ଭିଡ଼ିଓରେ କିନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଯେ ସେଇ ମେଣ୍ଢାଙ୍କ ଉପରେ। ଆଉ ସମସ୍ତଙ୍କ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଯେତେ ସବସ୍କ୍ରାଇବ୍ କରିବେ ସେତେ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଆଣିବାକୁ, ନୂଆ ନୂଆ ଜନ୍ତୁଙ୍କ ଉପରେ ଟପିକ୍ ଆଣିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ସେଇ ଦୃଷ୍ଟିରୁ ସମସ୍ତଙ୍କୁ କହୁଛୁ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା କିଛି ଛୋଟ ସାଇଜ୍ର ମେଣ୍ଢା ବୋଦା। ମେଣ୍ଢା ବୋଦା ଅଛନ୍ତି ସବୁ, କଲର୍ ୱାଇଜ୍ ସବୁ ଅଲଗା ଅଲଗା ଅଛନ୍ତି, ତାଙ୍କର ଉପରେ ଡିସ୍କସନ୍ କରିବା। ଆଉ ଏଥିରେ କିଛି ନୂଆ, ମାନେ କିଛି ନୂଆ ଛୁଆଙ୍କୁ ଆଣିବା। ଏଥିରେ ଆମର ଟାର୍ଗେଟ୍ ଅଛି କିଛି ନୂଆ ଛୁଆଙ୍କୁ ଆଣିବା ପାଇଁ। ଏଥିରେ ଦେଖେଇଛୁ ଆମେ ବିଭିନ୍ନ ଅଲଗା ଅଲଗା ପ୍ରକାରର ସବୁ ଅଛନ୍ତି ଛୁଆ ସବୁ, ଗଞ୍ଜାମ ହୁଅନ୍ତୁ, ମିକ୍ସ ହୁଅନ୍ତୁ, କିଛି କିଛି ନୂଆ ନୂଆ ହୁଅନ୍ତୁ, ଆପଣମାନଙ୍କୁ ଦେଖେଇଛୁ ଏଥିରେ କିନି। ଆପଣମାନେ ଦେଖନ୍ତୁ ଏଥିରେ କିନି ଭଲରେ କିନି ଯେ କ'ଣ ଦେଖେଇଛୁ, କେଉଁ ଟପିକ୍ ଉପରେ ଦେଖେଇଛୁ। ଯେହେତୁ ଟପିକ୍ ଆମର ଛୋଟ ମେଣ୍ଢାଙ୍କ ଉପରେ, ତେଣୁକରି ସେ ମେଣ୍ଢାଙ୍କ ଉପରେ କିନି ଭିଡ଼ିଓ ଦେଖେଇଛୁ, ଯେହେତୁ ସେଇ ମେଣ୍ଢା ହିଁ ଦେଖେଇବୁ। ତେଣୁକରି ଦେଖୁଥାନ୍ତୁ ଟପିକ୍ କି ଭଲରେ କିନି, ବିନା ସ୍କିପ୍ର ସହିତ ସବୁ କିଛି ଜାଣିପାରିବେ।
ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ବୋଦାଟି ଅଛି, ଦେଖନ୍ତୁ, ମାନେ ଦେଖିବାକୁ ପୁରା ହେଲ୍ଥ କଣ୍ଡିସନ୍ ଅନୁସାରେ ବହୁତ ଓକେ ଅଛି। ମାନେ ହାଇଟ୍, ଲମ୍ବା, ଯାହା ଯାହା ବି ଗୋଟେ ଦେଖିବା ଆଙ୍ଗେଲ ଅନୁସାରେ ବହୁତ ଭଲ ଅଛି ବୋଦା। ମାନେ କହିଲା ଆଭରେଜ୍ ଟାଇପ୍ର ରହିବ, କିନ୍ତୁ ସିଂହରେ ଟିକେ ଏପଟ ସେପଟ ରହୁଛି ଖାଲି, ଆଉ ନହେଲେ ଜନ୍ତୁ ଦେଖିବା ପାଇଁ ବହୁତ ଭଲ ଅଛି। ଯଦି ନେବାର ଅଛି ତାହେଲେ ଏ ଜନ୍ତୁ କେବଳ ସୋ ପାଇଁ ଆପଣ। ସେକେଣ୍ଡରେ ଏଇ ଯେଉଁ ବୋଦାଟି ଅଛି, ଏ ବୋଦାଟି ବହୁତ ଭଲ, କିନ୍ତୁ ଛୋଟ ବୋଦାଟା। ଏ ଯାହା ରଖିଛନ୍ତି ଲୋକ ପୋଷିବା ପାଇଁ, ଶୋ ପାଇଁ କେବଳ ଛଡ଼ା ହେଉଛି ଆଙ୍କୁ। ବିକ୍ରି ଉଦ୍ଦେଶ୍ୟରେ ନାହାନ୍ତି ଇଏ, କାହିଁକି ନା ଇଏ କେବଳ ରହୁଛନ୍ତି। ଦେଖନ୍ତୁ, ଇଏ ଗୋଟିଏ ଦେଖନ୍ତୁ, ଇଏ ମଧ୍ୟ ସେ ଶୋ ପାଇଁ, କାରଣ ଏବେ ରିସେଣ୍ଟ ଲୋକ ଆଙ୍କୁ ସବୁ ରଖିଛନ୍ତି ପାଖାପାଖିରେ କିନି। ତେଣୁକରି ଦେଖିଲୁ ତ ତାଙ୍କୁ ବଡ଼ା ବୋଦାଗୁରା ସବୁ ଆପଣମାନଙ୍କୁ ଦେଖେଇଦେଲୁ ଟିକେ। କାରଣ ଦେଖେଇଦେଲେ ବି କହିଲା ନା ଆପଣମାନେ ବି ଜାଣିବେ ନାହିଁ କେଉଁ ଟାଇପ୍ର କ'ଣ ବୋଦା ରହୁଛନ୍ତି ନାହିଁ, କେମିତି ରଖୁଛନ୍ତି ଲୋକ ନା ନାହିଁ, କ'ଣ କେମିତି ରଖୁଛନ୍ତି ତାକୁ ଲାଇନ୍ ଲେବୁଲ୍।
ଆଉ ଯେତେ ବି ମେଣ୍ଢା ଛୁଆ ସବୁ ଡିସ୍କସନ୍ କରୁଛୁ, ଯେଉଁ ମେଣ୍ଢା ଛୁଆଙ୍କ ବିଷୟରେ କିନି ଟପିକ୍ରେ କିନି ସେ ଭିଡ଼ିଓରେ କିନି ଆମେ, ଆପଣମାନଙ୍କର ଚଏସ୍ କ'ଣ ରହୁଛି? ନାଲି ନା ଧଳା ନା କଳା ନା ନାଲି ଧଳା ମିକ୍ସ ନା କଳା ଧଳା ମିକ୍ସ, କ'ଣ ବୋଲି ରହୁଛି? ଯେତେ ପ୍ରକାର ସବୁ ଅଛନ୍ତି ସବୁ ତାରି ଉପରେ କିନି ମିକ୍ସ କ'ଣ ରହୁଛନ୍ତି କି କଲର୍ କ'ଣ ମିଶା ରହିବେ, ସେଇ ବିଷୟରେ କିନି ଡିଟେଲ୍ସ ଭାବରେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଲୋକେସନ୍ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଜାଣିବୁ ଯେ ଆପଣମାନଙ୍କୁ ଏଇ ଜନ୍ତୁ ହିଁ ଦରକାର। ଆଉ ଏଇ ଟାଇପ୍ର ଜନ୍ତୁ ଦରକାର ହେଲେ ଆମେ ଦେଖିବୁ ଯେ କେଉଁ ଚାଷୀଙ୍କ ପାଖରେ କ'ଣ ଅଛନ୍ତି, ତାକୁ ଯାଇକି ଆମେ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ ଆମେ ବହୁତ ସହଯୋଗ କରୁ। ସେଇ ଦୃଷ୍ଟିରୁ ସମସ୍ତଙ୍କୁ କହୁଛୁ, ସଦାବେଳେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଆମକୁ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ।
ଏଇ ବୋଦାଟି ମଧ୍ୟ ଦେଖିବାକୁ, ଇଏ ମଧ୍ୟ ସେଇ ଶୋ ପାଇଁ, କାରଣ ଏ ଜନ୍ତୁ ବହୁତ ଦୂରରେ ଅଛି। ବର୍ତ୍ତମାନ ଜଣେ ପଠେଇଥିଲା ଭିଡ଼ିଓ, ତେଣୁକରି ତାକୁ ଆମେ ଶୋ ପାଇଁ ଛାଡ଼ି ଦେଇଛୁ ବର୍ତ୍ତମାନକୁ ଭିଡ଼ିଓ ମାଧ୍ୟମରେ କିନ୍ତୁ ତାକୁ। କିନ୍ତୁ ବହୁତ ଭଲ ଅଛି ମଧ୍ୟ, ବ୍ଲାକ୍ଟା କିନ୍ତୁ ଭଲ ଲାଗୁଛି ଦେଖିବା ପାଇଁ, ଯାହା ଯେତିକି ଆଙ୍ଗେଲ ଅଛି। ଛୋଟଟା, ତେଣୁକରି ଯାହା ଯେତିକି ଅଛି ତା ହିସାବରେ ବହୁତ ଭଲ ଅଛି ଦେଖିବା ପାଇଁ। ଆଉ ଏଇଠି ଗୋଟେ ଅଛନ୍ତି ଦେଖନ୍ତୁ, ଇଏ ଗୋଟେ ଅଛି ଟିକେ ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ହେବେ ଟିକେ, କିନ୍ତୁ ଭଲ ଅଛି ବୋଦା, ବଡ଼ ଟିକେ ସାଇଜ୍ ଦେଖାଯାଉଛି। ରୁମ ଟିକେ ଅଧିକ ଅଛି ଦେହରେ, କିନ୍ତୁ ଲୋମ ଗୁଡ଼ାକ, ତେଣୁକରି ଲୋମ ହିସାବରେ ଅଧିକ ଥିଲେ ବି ଜନ୍ତୁଟା ଦେଖିବା ପାଇଁ ବହୁତ ଠିକ୍ଠାକ୍ ଅଛି। ଦୁଇଟା ଦାନ୍ତ ହେବାକୁ ଯାଉଛି ବର୍ତ୍ତମାନକୁ। ଆଉ ଜନ୍ତୁ ବର୍ତ୍ତମାନକୁ ପାଖାପାଖିରେ ମଧ୍ୟ ଆମ ଲୋକେସନ୍ ପାଖାପାଖିରେ ଅଛି। ଆଉ ଏଇଭଳିଆ ଜନ୍ତୁ ଯଦି ଖୋଜୁଛନ୍ତି ତାହେଲେ ଆମ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଆମେ ହେବ ତ ଆପଣଙ୍କୁ ଯୋଗାଇ ଦେବୁ ବୋଲି ଆମେ ଭରସା ସହିତ କହୁଛୁ।
ଭିଡ଼ିଓ ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ, ବହୁତ ମାତ୍ରାରେ ସେୟାର କରନ୍ତୁ ଚ୍ୟାନେଲକୁ, ଯାହାକି ବହୁତ ଶୀଘ୍ର ଆମେ ବର୍ତ୍ତମାନ ଯେମିତି ଜଲ୍ଦି ଜଲ୍ଦି ଆମର ସବସ୍କ୍ରାଇବର କ୍ଲିୟର ହେବେ ଆଉ ଆପଣମାନଙ୍କୁ ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ଆମେ ନୂଆ ଜନ୍ତୁ କିଛି ଖୋଜିବାରେ ମଧ୍ୟ ସକ୍ସେସଫୁଲ୍ ହେବୁ। ସେଇ ଦୃଷ୍ଟିରୁ ସମସ୍ତଙ୍କୁ କହୁଛୁ, ସଦାବେଳେ ଆମ ପ୍ରତି ସପୋର୍ଟ ଜାରି ରଖିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ।